ଜୟ ଜଗନ୍ନାଥ, ଜୟ ଚରମନାଥ। ଚଞ୍ଚଳ ହୋଇଲୁ, ରତି ପ୍ରୀତି କଲୁ, ମରଣକୁ ଭୁଲିଗଲୁ, ଚରମ ବାଣୀକୁ ମନୁ ପୋଛି ଦେଲୁ, ମୋତେ ବି ପାଶୋରି ଦେଲୁ। ପ୍ରପନ୍ନ ପାରିଜାତ ଭକ୍ତବାଞ୍ଛା କଳ୍ପତରୁ କରୁଣାସାଗର ଭାବଗ୍ରାହୀ ଭକ୍ତବତ୍ସଳ ଠାକୁର ସ୍ୱୟଂ ଶ୍ରୀହସ୍ତରେ ଚରାଚର ନିଖିଳ ବିଶ୍ୱକୁ ଅବାରିତ କରୁଣା କରିଚାଲିଛନ୍ତି। ଶ୍ରୀ ଭୁଜ ତୋଳି ଦିବାରାତ୍ରି ଆର୍ତ୍ତ ଅର୍ଥାତୀ ଜିଜ୍ଞାସୁ ଓ ଜ୍ଞାନୀମାନଙ୍କୁ ଗାଢ଼ ଆଲିଙ୍ଗନ ପାଶରେ ବାନ୍ଧି ଦେବାକୁ ଅପେକ୍ଷା କରି ରହିଛନ୍ତି। ଜଗତ କଲ୍ୟାଣ ଏବଂ ଜୀବ ଉଦ୍ଧାର ପାଇଁ ବିଭିନ୍ନ ପ୍ରକାରର ବାଣୀମାନ ସାରା ବିଶ୍ୱକୁ ପ୍ରଦାନ କରିଛନ୍ତି। ଆସନ୍ତୁ ଆଜି ଆମେ ଜାଣିବା ଆଗାମୀ ଭବିଷ୍ୟତରେ ଏ ସୃଷ୍ଟି ପାଇଁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଛି, ସେଥିରୁ ଆମେ କେମିତି ରକ୍ଷା ପାଇବା। ଠାକୁରେ ସେ ଅଭୟବାଣୀ ପ୍ରଦାନ କରିଛନ୍ତି। ଚାଲନ୍ତୁ ଶୁଣିବା। ଚରମ ବାଉଳା ମୋର, ଆଉ କେତେ ଦିନ ଏମିତି ଅନୀତି ଅନାଚାରରେ ବୁଡ଼ି ରହି ପାଗଳ ହୋଇ ମାୟା ସଂସାରରେ ଘୂରି ବୁଲିବୁ କହିଲୁ? ବାରମ୍ବାର ପରା ତୋତେ ମୁଁ ଚେତାଇ ଦେଉଛି, ହେଜାଇ ଦେଉଛି, ଏତେ ବାଉଳା ହୋଇ ସବୁକୁ ଭୁଲି ଯାଉଛୁ କିପରି କହିଲୁ? ଗତଥର ଯେଉଁ ଆଚରଣ ଗୁଡ଼ିକ ଦେଇଥିଲି ସେଗୁଡ଼ିକ କାମରେ ଲଗାଇଲୁ ତ? ତୋ ଇଚ୍ଛା। ଜନ୍ମ ଦେଇଛି ଯେତେବେଳେ ପ୍ରତି ମୁହୂର୍ତ୍ତରେ ମୋର କର୍ତ୍ତବ୍ୟ ମୁଁ କରିଯାଉଥିବି। ମୋ ଧନଟା ପରା, ନିଶ୍ଚୟ ପାଳନ କରିବୁ। ତା ନହେଲେ ଆଗକୁ ଯେଉଁ ସନ୍ଧି ସମୟ ଆସୁଛି ସେଥିରୁ ରକ୍ଷା ପାଇପାରିବୁ ନାହିଁ। ଶରୀରର ସମସ୍ତ ରୋଗର ମୁଖ୍ୟ କାରଣ ତିନିଗୋଟି, ଯଥା ବାତ ବା ବାୟୁ, ପିତ୍ତ, କଫ। ଏହି ତିନୋଟିକୁ ଯଦି ନିୟନ୍ତ୍ରଣ କରିବୁ ତେବେ ନିରୋଗ ହୋଇଯିବୁ। ସେଗୁଡ଼ିକ କିପରି ସୃଷ୍ଟି ହୁଏ ଓ ତା'ର ନିରାକରଣ କିପରି ହୁଏ, ସେଥିମଧ୍ୟରୁ କେତୋଟି ଆଜି କହୁଛି, ମନ ଦେଇ ଶୁଣୁ। ବାୟୁ ବା ବାତ। ଭୋଜନ ପରେ ବିଶ୍ରାମ ନକରି ଯଦି କ୍ଷିପ୍ର ଗତିରେ ଗମନ କରାଯାଏ, ତେବେ ଶରୀରରେ ବାୟୁ ସୃଷ୍ଟି ହୁଏ। କ୍ଳେଶ, ସନ୍ତାପ ଓ କାମରୁ ବାୟୁ ଉତ୍ପତ୍ତି ହୋଇଯାଏ। ଯଦି ସଦାସର୍ବଦା ଶୋକ, ଅନୁତାପ, କଳହ, ବିବାଦ, ପରଶ୍ରୀ କାତରତା ଭାବ, ଅନ୍ୟର ଦୋଷ ଚିନ୍ତା, ରାଗ, କ୍ରୋଧର ଭାବନା ଆଦି କୁପ୍ରବୃତ୍ତିକୁ ମନରେ ସ୍ଥାନ ଦିଏ, ବାୟୁ ତା'ର ଶରୀରରେ ନିରାପଦ ଆସ୍ଥାନ ଜମାଇ ଦିଏ। ଅହରହ ଯିଏ ନାରୀ ଚିନ୍ତା, କାମ ଚିନ୍ତା କରୁଥାଏ, ବାୟୁ ତାହାର ଅତି ପ୍ରିୟ ସଖା ହୋଇ ରହେ ଓ ତାହାକୁ ଉତ୍ସାହିତ କରେ ବୁଡ଼ି ରହିବାକୁ। ଅତ୍ୟନ୍ତ କାମପ୍ରବଣ ହୋଇ ବୃଦ୍ଧା ନାରୀକୁ ଯିଏ ରମଣ କରେ, ବାୟୁ ତାକୁ ଖୁବ୍ ସହଜରେ ଜରା ଓ ବ୍ୟାଧି ମାଧ୍ୟମରେ ମୃତ୍ୟୁଦେବଙ୍କ ନିକଟରେ ପହଞ୍ଚାଇ ଦିଏ। ଯାହାର ଜିହ୍ୱା ଅସଂଯତ, ଭାଷା କର୍କଶ, ସର୍ବଦା କଟୁ କଥା କହିବାରେ ଅଭ୍ୟସ୍ତ, ବାୟୁ ତାହାର ନିତ୍ୟ ସହଚର। ଯିଏ ଯେତେ ଭୟାଳୁ ସେ ସେତେ ବାୟୁ ପୀଡ଼ାରେ ପୀଡ଼ିତ। ତେଣୁ ରେ ଧନ ମୋର, ଏହିସବୁ ବିପଦପୂର୍ଣ୍ଣ ଆଚରଣରୁ ନିଜକୁ ଦୂରେଇ ରଖିବାର ଦୃଢ଼ ସଂକଳ୍ପ କର। ଯଦି ତୋର ଯେକୌଣସି କାରଣରୁ ବାୟୁ ସୃଷ୍ଟି ହୋଇସାରିଛି, ତେବେ ମୁଁ କହୁଥିବା କଥାକୁ ଅଭ୍ୟାସ ବଳରେ ତାହାକୁ ଦମନ କରିବାକୁ ଚେଷ୍ଟା କରିବୁ। ତୋତେ ଦେଇଥିବା ଧାରାକୁ କଡ଼ାକଡ଼ି ଭାବେ ପାଳନ କରିବୁ। ବତାଇ ଦେଇଥିବା ନିର୍ଦ୍ଦିଷ୍ଟ ସମୟରେ ଧ୍ୟାନ ପ୍ରଣାୟାମ କଲେ ବ୍ରାହ୍ମ ମୁହୂର୍ତ୍ତର ଶୀତଳ ବାୟୁ ପ୍ରବାହରେ ଶରୀରର ଦହନ କ୍ରିୟା ସମାହିତ ହୋଇ ଶରୀର ମନ ଥଣ୍ଡା ହୋଇଯିବ। ନିଆଁରେ ପାଣି ଯୋଗ କରିଦେଲେ ନିଆଁ ଲିଭିଯାଏ। ଠିକ୍ ସେହିପରି ଶରୀରର ଯେଉଁ ତନ୍ତ୍ରୀର ଉତ୍ତାପ ଯୋଗୁଁ ବାୟୁ ସୃଷ୍ଟି ହୋଇଯାଇଥାଏ, ଏହି କ୍ରିୟା ମାଧ୍ୟମରେ ସେଗୁଡ଼ିକ ଶୀତଳ ହୋଇଯାଆନ୍ତି ଓ କ୍ରମଶଃ ବାୟୁର ପ୍ରଭାବ ପ୍ରଶମିତ ହୋଇଯାଏ। ପ୍ରତିଦିନ ନିଷ୍ଠାପର ଅଭ୍ୟାସ ବଳରେ ମନ ସଂଯତ ହୋଇ କୁଚିନ୍ତାକୁ ପରିହାର କରି ଶାନ୍ତ, ଶୀତଳ ଓ ସ୍ଥିର ହୋଇଯିବ। ତେଣୁ ଆଉ ବାୟୁ ପୀଡ଼ାର ଭୟ ନଥିବ। ଏହା ପୂର୍ବରୁ ତୋତେ କହିଥିବା ନିଷେଧ ଦିବସ ଓ ତିଥି ମାନଙ୍କରେ ମନରେ ଆଦୌ କାମଚିନ୍ତା ଆଣିବୁ ନାହିଁ। ପରସ୍ତ୍ରୀ, କନ୍ୟା, ଯୁବତୀ, ବୃଦ୍ଧା କାହାରି ପ୍ରତି ଆସକ୍ତ ହେବୁ ନାହିଁ। ପାଚିଲା କଦଳୀ ସହ ଚିନି ଯୁକ୍ତ କରି ତାହାରି ପାଣିକୁ ସେବନ କରିଦେଲେ ବାୟୁ ପ୍ରବାହ ପ୍ରଶମିତ ହୋଇଥାଏ। ସଦ୍ୟ ନାରିକେଳ ଉଦକ, ସଙ୍ଗେ ସଙ୍ଗେ ବାହାରିଥିବା ନଡ଼ିଆ ପାଣି ପିଇଦେଲେ ମଧ୍ୟ ବାୟୁ ନାଶ ହୋଇଯାଏ। ପର୍ଯ୍ୟୁଷିତ ଅନ୍ନରେ ମଇଁଷିର ଦହି ମିଶ୍ରଣ କରି ଖାଇଲେ ବାୟୁ ପ୍ରାଦୁର୍ଭାବ କମିଯାଏ। କିନ୍ତୁ ଏଇ ନଡ଼ିଆ ପାଣି ଓ ଦହି କଦାପି ସୂର୍ଯ୍ୟାସ୍ତ ପରେ ଖାଇବୁ ନାହିଁ। କାଞ୍ଜି ସହ ଶର୍କରା ମିଶାଇ ପିଇଦେଲେ ଶରୀରରୁ ବାୟୁ କମିଯାଏ। ମୁଥା ମୂଳ ସେବନରେ ବାୟୁ ନାଶ ହୋଇଥାଏ। ତାଳ, ଖଜୁରୀ, ବେଲ ମଧ୍ୟ ବାୟୁ ନାଶକର ପରିଚୟ ବହନ କରି ଆସିଛନ୍ତି। ତିଳ ତୈଳ ବାୟୁଘାତକ ନାମରେ ପ୍ରତିଷ୍ଠା ଲାଭ କରିଛି। ଶୀତଳ ଜଳରେ ସ୍ନାନ ରୋଗୀମାନଙ୍କ ପାଇଁ ନୁହେଁ, ଶୀତଳ ଚନ୍ଦନ ସେବନ ମଧ୍ୟ ବାୟୁ ପତନରେ ସାହାଯ୍ୟ କରେ। ଅତି ଅଳ୍ପ ଭୋଜନ ସହ ମାତ୍ରାଧିକ ଜଳପାନ କଲେ ବାୟୁ ନାଶ ହୁଏ। ବାବୁରେ, ଏଥରକ ଏତିକିରୁ ରହୁଛି। ଆସନ୍ତା ଥରକୁ ପିତ୍ତ ଓ କଫ ବିଷୟରେ ଚେତାଇ ଦେବି। ଧନ ମୋର, ମୋ କଥାକୁ ଟିକେ ମନ ଦେଇ ଶୁଣିବୁ ଓ ଯାହା କହୁଛି ଶ୍ରଦ୍ଧାରେ କରିବୁ। ଦେଖିବୁ, ବ୍ୟାଧି ତୋତେ ଛୁଇଁ ପାରିବ ନାହିଁ। ଖାଲି ଥରେ ନିଷ୍ଠାବାନ ହୋଇଯା। କଲ୍ୟାଣ କରୁଛି। ଆଚରଣ ସିଦ୍ଧ ହୋଇ ଏ ଅପାର ସଂସାର ସିନ୍ଧୁ ପାର ହୋଇ ପୁଣି ଥରେ ମୋ କୋଳକୁ ଫେରିଆ। ତୋର ଚିର ମଙ୍ଗଳାକାଂକ୍ଷୀ ପିତା ଗୁରୁଃସ୍ୱାମୀ।